ଶ୍ରୀ ସାଇନାଥ ମହାରାଜ କି। ଯାହା ହଉ, ବାବାଙ୍କର ଅନୁକମ୍ପାରୁ ଆମେ ସମସ୍ତେ ଆଜି ଦିବ୍ୟ ସତ୍ସଙ୍ଗ ଶ୍ରବଣ କରିବା ପ୍ରେମ ସେ ଏବଂ ଶ୍ରଦ୍ଧା ସହିତ। ପ୍ରଥମେ ଆମେ ଯଦି ଆଲୋଚନାକୁ ଯିବା, ଶିରିଡ଼ି ସାଇନାଥ ମହାରାଜଙ୍କର ଏଇ ଯେଉଁ ଦିବ୍ୟ କଥାବସ୍ତୁ ସାଇ ସଚ୍ଚରିତ୍ର ଗ୍ରନ୍ଥରେ ଆଧାରିତ। এই ଗ୍ରନ୍ଥର ଲେଖକ ହେମନ୍ତ ପନ୍ତ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠେ, ଏ ହେମନ୍ତ ପନ୍ତ କିଏ, ତାଙ୍କର ପରିଚୟ କ'ଣ, ଇଏ କିଭଳି ଭାବରେ ଇଏ ସାଇନାଥ ମହାରାଜଙ୍କର ଦିବ୍ୟ ଚରିତ କଥାବସ୍ତୁକୁ ଲିପିବଦ୍ଧ କଲେ? ଜଣେ ସାଧୁଙ୍କର ଚରିତ୍ର, ଜଣେ ସନ୍ଥଙ୍କର ଚରିତ୍ର ଆମେ ଯେତେବେଳେ ରଚନା କରୁ ବା ଲିପିବଦ୍ଧ କରି ରଖୁ, ତାହା ସେମାନଙ୍କର ନିତ୍ୟାନ୍ତ ଜରୁରୀ ପଡ଼ିଥାଏ ଏବଂ ତାଙ୍କଠାରୁ ଅନୁମତି ମାଗିବାକୁ ପଡ଼ିଥାଏ। ଏହି ହେମନ୍ତ ପନ୍ତ ବାବାଙ୍କ ଠାରୁ ଅନୁମତି ଆଣି ବାବାଙ୍କର ସେଇ ସଚ୍ଚରିତ୍ର ଗ୍ରନ୍ଥ ରଚନା କରିଛନ୍ତି। କାରଣ ପ୍ରତ୍ୟେକ ସାଧୁ ଏବଂ ସନ୍ଥ ଯିଏ ଜଗତକୁ ଆସନ୍ତି କେବଳ ଉଦ୍ଧାର କରିବା ପାଇଁ, କେବଳ ଈଶ୍ୱର କଥାକୁ ମନେ ପକାଇ ଦେବା ପାଇଁ। ଏଇ କାରଣରୁ ସେମାନେ ସନ୍ଥ, ଏଇ କାରଣରୁ ସେମାନେ ହେଉଛି ମୁନି, ଏଇ କାରଣରୁ ସେମାନେ ହେଉଛନ୍ତି ଋଷି। ଏ ଜଗତକୁ କେବଳ ଓହ୍ଲେଇ ଆସନ୍ତି ଭଗବାନଙ୍କର କଥାକୁ ମନେ ପକାଇ ଦେବା ପାଇଁ। ଯାହା ହଉ, ସେ ଦିବ୍ୟ ମହାପୁରୁଷ ଓହ୍ଲେଇ ଆସିଛନ୍ତି ସଂସାରକୁ କେବଳ କଥାକୁ ମନେ ପକାଇ ଦେବାକୁ। ଯିବ ତୁ ଅନେକ ଜନ୍ମର ତପସ୍ୟାରେ ମନୁଷ୍ୟ ଜନ୍ମ ପାଇଛୁ। ଏ ମନୁଷ୍ୟ ଯେତେବେଳେ ଜନ୍ମ ସାର୍ଥକ ହେଇଯାଏ, ଯେଉଁଦିନ ଭଗବତ ଚିନ୍ତନ, ଭଗବତ କୀର୍ତ୍ତନରେ ନିଜର ମନ ଏବଂ ପ୍ରାଣକୁ ଢାଳିଦିଏ। ଏହି ହେମନ୍ତ ପନ୍ତ ତାଙ୍କର ରଚିତ ସାଇ ସଚ୍ଚରିତ ଗ୍ରନ୍ଥରେ ବାବାଙ୍କର ଐଲିକ କଥାବସ୍ତୁକୁ ରଚନା କରିଛନ୍ତି ଏବଂ ଯେତେବେଳେ କଥାବସ୍ତୁ କିଛି ପାଇନାହାନ୍ତି, ସେ ବାବାଙ୍କର ଅନୁଗାମୀ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ସେ ମଧ୍ୟ କିଛି ତଥ୍ୟ ପ୍ରଦାନ କରିଛନ୍ତି। ତାହା ଆଧାରରେ ସେ ଏହି ସଚ୍ଚରିତ ଗ୍ରନ୍ଥରେ ତାକୁ ସ୍ଥାନିତ କରିଛନ୍ତି। ଯେଭଳି ଭାବରେ ଆପଣଙ୍କ ଘରେ ରାମାୟଣ, ଭାଗବତ ଇତ୍ୟାଦିକୁ ପାରାୟଣ କରନ୍ତି, ସେଭଳି ଭାବରେ ଏ ସାଇ ସଚ୍ଚରିତ ଗ୍ରନ୍ଥ ମଧ୍ୟ ପାରାୟଣର ବ୍ୟବସ୍ଥା ଅଛି। ଗୁରୁବାର ଦିନ ପାରାୟଣ ଆରମ୍ଭ। ଏ ଗ୍ରନ୍ଥର ଅନେକ ଅଲୌକିକ ଲୀଳାର କଥା ବାବାଙ୍କର ପରିଚୟ ପ୍ରଦାନ କରିଛନ୍ତି, ଲେଖିଛନ୍ତି ହେମନ୍ତ ପନ୍ତ। ଏ ହେମନ୍ତ ପନ୍ତ ନାଁଟି ଅତି ବିଚିତ୍ର। ଯଦି ଏ ନାମଟିକି ଆମେ ଚିନ୍ତା କରିବା, ଏ ନାମଟି ମଧ୍ୟ ବାବା ଦେଇଛନ୍ତି। କାରଣ ଏ ସଂସାରରେ ହେଉଛି ନାମ ରୂପ ଦଉ ଈଶ ଉପାଧି, ଅକଥ ଅନାଧି ସୁଷମ ସାଧି। ନାମ ଆଉ ରୂପ, ବାବାଙ୍କର କହିବା ଅନୁସାରେ ଏ ସଂସାରରେ ନାମ ଆଉ ରୂପ ରହେନି। କାରଣ ନାମ ସତ୍ୟ ନୁହଁ କି ସଂସାରରେ ରୂପ ମଧ୍ୟ ସତ୍ୟ ନୁହଁ। ଇଏ କେବଳ ନିଜର କର୍ମ ଅନୁସାରେ ନାମ ଆଉ ରୂପକୁ ଦିଆଯାଇଥାଏ। ଯାହା ହଉ, ବାବାଙ୍କର ଏ କଥାକୁ ରଚନା କରି ଆଜି ଜନମାନସକୁ, ସାଇ ପ୍ରେମୀମାନଙ୍କୁ ଭେଟି ଦେଇଛନ୍ତି ହେମନ୍ତ ପନ୍ତ। ଏତେ ସୁନ୍ଦର ଗ୍ରନ୍ଥଟିଏ, ଯେଉଁ ଗ୍ରନ୍ଥକୁ ପାରାୟଣ କଲେ ଆପଣଙ୍କର ଜୀବନର ଚରିତ୍ର ବଦଳିଯାଏ, ଆପଣଙ୍କର ସମସ୍ତ ଦୁଃଖ ଦୂର ହେଇଯାଏ, ଆପଣଙ୍କର ଯେତେ ଆଶା ଆକାଂକ୍ଷା ସମସ୍ତ କଥା ସମାଧାନ ହେଇଯାଏ ଏଇ ଗ୍ରନ୍ଥଟି ଖାଲି ଯଦି ଆପଣ ପାରାୟଣ କରନ୍ତି। କାରଣ ଏଇ ଗ୍ରନ୍ଥ ପାରାୟଣ ଦ୍ୱାରା ବାବାଙ୍କର କୃପା ବର୍ଷଣ ହୁଏ ଏବଂ ଯେତେବେଳେ ବାବାଙ୍କର କୃପା ବର୍ଷଣ ହୁଏ, ସାଇନାଥ ମହାରାଜଙ୍କର କୃପା ବର୍ଷଣ ହୁଏ, ସେତେବେଳେ ଜଗତରେ ସମସ୍ତ ଅନ୍ଧକାର ଦୂରେଇ ଯାଏ। ସେ ସଦ୍ଗୁରୁ। ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତ ଗମୟ। ସନ୍ଥମାନଙ୍କର ଚରିତ୍ର, ସନ୍ଥମାନଙ୍କର କଥା ଏ ଜଗତରେ ଶ୍ରେଷ୍ଠ। ସନ୍ଥ ପରମ ହିତକାରୀ ଜଗତ ମାହି, ସନ୍ଥ ପରମ ହିତକାରୀ, ସନ୍ଥ ପରମ ହିତକାରୀ।
ଜଗତ ମାହି ସନ୍ଥ ପରମ ହିତକାରୀ, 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 ସନ୍ଥ ପରମ ହିତକାରୀ। ଏ ଜଗତରେ ଯେତେ ଦୁଃଖ ଅଛି, ଯେତେ ଦରିଦ୍ର ଅଛି, ଯେତେ ବିପଦ ଅଛି, ଯଦି ସନ୍ଥଙ୍କ କୃପାରୁ, ସନ୍ଥଙ୍କର ଚରଣାର ବିନ୍ଦରେ ଏ ଜୀବ ଯଦି ନିଜର ସମସ୍ତ କଥାକୁ ଢାଳି ଦିଏ, ଖାଲି ଶରଣାପନ୍ନ ହେଇଯାଏ, ଆବଶ୍ୟକ ପଡ଼େନି ଆଉ ଇଏ ସଂସାରର ବିପଦ, ଏ ସଂସାରର କଷ୍ଟ, ଏ ସଂସାରରେ ଘଟି ଯାଉଥିବା ଯେଉଁ ତ୍ରିତାପ, ଆଧ୍ୟାତ୍ମିକ, ଆଦି ଭୌତିକ ଏବଂ ଆଦି ଦୈବିକ, ଏ ତ୍ରିତାପରୁ ସନ୍ଥ ଏ ଜନମାନସକୁ ଉଦ୍ଧାର କରିଦିଅନ୍ତି। ସେଇ ଦିବ୍ୟ ସନ୍ଥ, ସେଇ ସଚ୍ଚରିତ୍ର ଗ୍ରନ୍ଥରେ ଯେଉଁ ସାଇନାଥ ମହାରାଜଙ୍କର ଯେଉଁ ଦିବ୍ୟ ଚରିତ୍ର ବର୍ଣ୍ଣନା କରାଯାଇଛି, ଏ ଚରିତ୍ର ହେଉଛି ବିଚିତ୍ର। କାରଣ ସନ୍ଥଙ୍କର ଚରିତ୍ର ସଦା ସର୍ବଦା ଏ ସମାଜକୁ କିଛି ନା କିଛି ଦିଗ୍ଦର୍ଶନ ଦେଇଥାଏ। ନା ଅଛି ଘର, ନା ଅଛି ଦ୍ୱାର, ନା ଅଛି ପିନ୍ଧିବାକୁ ବସନ, ନା ଅଛି ଖାଇବାକୁ ଖଣ୍ଡିଏ ପାତ୍ର, କିଛି ନାହିଁ। ତଥାପି ସାଧାରଣ କଫନିଟିଏ ବାନ୍ଧି, ସାଧାରଣ ପାଇଜାମାଟିଏ ପିନ୍ଧି ଯିଏ ଜୀବନର ସମସ୍ତ କଥାକୁ, ଯିଏ ଜୀବନର କେବଳ ତ୍ୟାଗ ମାର୍ଗକୁ ଆଦରି ନେଲେ, ଯାହାର ଜୀବନ କେବଳ ଏ ସଂସାରକୁ ଦିଗ୍ଦର୍ଶନ ଦେବା, ନିଜେ ଦୁଃଖରେ ପଡ଼ି ପରକୁ ଯିଏ ଆନନ୍ଦ ଦିଅନ୍ତି, ଯିଏ ପର ଧର୍ମ ଧନରେ ଆନନ୍ଦିତ ହୁଅନ୍ତି ଏବଂ ପର ଖୁସିରେ ନିଜକୁ ଖୁସି କରେଇ ଦିଅନ୍ତି, ସେଇ ତ ସନ୍ଥ। ତାଙ୍କ ଜୀବନ ଏତେ ଅସହ୍ୟ, ତାଙ୍କ ଜୀବନ ଏତେ କଷ୍ଟ, ତଥାପି ମୁଖାର ବିନ୍ଦରେ ସେଇ ସ୍ମିତ ହାସ୍ୟ ଏବଂ ସଦାସର୍ବଦା କହିଥାନ୍ତି, "ସବକା ମାଲିକ ଏକ ହେ, ସବକା ମାଲିକ ଏକ ହେ।" ଏ ଜଗତରେ ସମସ୍ତଙ୍କର ଗୋଟିଏ ମାଲିକ, ସେ ଈଶ୍ୱର। ସେ ସମସ୍ତ ଧର୍ମକୁ ଆଦରି ନେଇଥାନ୍ତି ଏବଂ ସମସ୍ତଙ୍କୁ ସମାନ ଭାବ ଦର୍ଶନ କରନ୍ତି, ଯାହାକୁ ହିନ୍ଦୁ ସନାତନ ଧର୍ମରେ ବେଦ କହିଲେ, ବସୁଧୈବ କୁଟୁମ୍ବକମ୍। ଇଏ ବିଶ୍ୱ ଗୋଟାଏ କୁଟୁମ୍ବ, ଇଏ ବିଶ୍ୱର ସନ୍ତାନ ମାନେ ଗୋଟାଏ କୁଟୁମ୍ବ। ସେଇଭଳି ଭାବରେ ସନ୍ଥ ପାଖରେ ଏଇ ସ୍ୱଭାବ ଥାଏ। ଏଇ ସ୍ୱଭାବକୁ ପରିଚୟ ଦେବା ପାଇଁ ଶ୍ରୀନାଥ ଭଗବାନ, ଶ୍ରୀ ସାଇନାଥ ଭଗବାନ ଆଜି ସଂସାରକୁ ଓହ୍ଲେଇ ଆସିଛନ୍ତି କେବଳ ଏ ଜଗତକୁ ଦିଗ୍ଦର୍ଶନ ପାଇଁ। କିନ୍ତୁ ସନ୍ଥଙ୍କର ଗୋଟିଏ ଚରିତ୍ର ଥାଏ, ସେ ଜଗତକୁ ଆସୁନି ସତ, ସେ କେବେ ନିଜକୁ ଈଶ୍ୱର ବୋଲି ବା ଈଶ୍ୱର ଅଂଶ ବୋଲି ପ୍ରମାଣ କରନ୍ତି ନାହିଁ, ପରିଚୟ ଦିଅନ୍ତି ନାହିଁ। ତାଙ୍କ କର୍ମରୁ ଜଣାପଡ଼େ, ତାଙ୍କ ତ୍ୟାଗରୁ ଜଣାପଡ଼େ ସେ କେତେ ତ୍ୟାଗୀ। ତାଙ୍କ କଥାରୁ ଜଣାପଡ଼େ ତାଙ୍କ କଥାରେ କେତେ ମର୍ମ ଅଛି, ତାଙ୍କ କଥାରେ କେତେ ନିଜସ୍ୱ କରିବାର ଶକ୍ତି ଅଛି ଏବଂ ଆପଣାଇବାର ଶକ୍ତି ଅଛି। କାରଣ ସେ ସଦା ସର୍ବଦା ଏ ଜଗତକୁ ଦିଗ୍ଦର୍ଶନ ଦେଇଥାନ୍ତି, ହେ ଜଗତବାସୀ, ମନେ ରଖ, ଇଏ ସଂସାର ହେଉଛି ଗୋଟେ ଭଡ଼ା ଘର ବାପା। ଇଏ ଘରକୁ ଦିନେ ନା ଦିନେ ଭୁଲିବାକୁ ପଡ଼ିବ। ସମସ୍ତଙ୍କୁ ଦିନେ ନା ଦିନେ ଆମକୁ ଯିବାକୁ ପଡ଼ିବ, ନିଜ ଘରକୁ ଯିବାକୁ ପଡ଼ିବ। जिंदगी ये किराए का घर है, एक ना एक दिन बदलना पड़ेगा। जिंदगी ये किराए का घर है, एक ना एक दिन बदलना पड़ेगा। जिंदगी ये किराए का घर है, एक ना एक दिन बदलना पड़ेगा। मौत जब तुझको आवाज देगी, मौत जब तुझको आवाज देगी, घर से बाहर निकलना पड़ेगा। जिंदगी ये किराए का घर है, एक बाद होगा सवेरा, शाम के बाद होगा सवेरा, देखना तो अगर दिन सुनहरा। शाम के बाद होगा सवेरा, देखना तो अगर दिन सुनहरा। पाँव फूलों से रखने से पहले तुझको कांटों पे चलना पड़ेगा। जिंदगी एक किराए का घर है, एक ना एक दिन बदलना पड़ेगा, एक ना एक दिन बदलना पड़ेगा। ଏ ସଂସାର ଗୋଟାଏ ଭଡ଼ା ଘର। ଏ ଭଡ଼ା ଘରକୁ ଦିନେ ନା ଦିନେ ଭୁଲିବାକୁ ପଡ଼ିବ। ଆମେ ସମସ୍ତେ ଆସିଛେ, ସେଇ କଥା ସନ୍ଥ ଜଣେଇ ଦିଅନ୍ତି, ସେଇ କଥା ଭଗବାନ ସନ୍ଥଙ୍କ ମାଧ୍ୟମରେ ଜଣେଇ ଦିଅନ୍ତି। ଭଗବାନ ପରା କେବଳ ଅବତାର ନେଇଥାନ୍ତି ସେଇମାନଙ୍କ ପାଇଁ। ମୁଁ କେବଳ ସଂସାରକୁ ଆସିଥାଏ ସେଇମାନଙ୍କ ପାଇଁ। ଆଉ ସେମାନଙ୍କ ଯେତେବେଳେ ଜଗତରେ ମୋ କଥା ପ୍ରଚାର ଏବଂ ପ୍ରସାର କରନ୍ତି, ନିଜକୁ ଏ ସଂସାରର ଭୋଗ ବିଳାସ ଠାରୁ ଦୂରେଇ ଦିଅନ୍ତି। ଏ ସଂସାରର ଭୋଗ ବିଳାସ ଠାରୁ ନିଜକୁ ଦୂରେଇ ଦେଇ କେବଳ ବଞ୍ଚିବା ପାଇଁ ସଂସାରରେ ଖାଦ୍ୟ ଗ୍ରହଣ କରନ୍ତି। ଯଦି ସମ୍ପୂର୍ଣ୍ଣ ସାଇନାଥ ଭଗବାନଙ୍କର, ସାଇନାଥ ବାବାଙ୍କର ଚରିତ୍ର ଆପଣ ଦେଖିବେ, ଭିକ୍ଷାର୍ଥୀ କେବଳ ଭିକ ମାଗି, କେଇ ଦ୍ୱାର ଭିକ ମାଗି ନିଜର ଇଏ ଉଦରକୁ ଭରଣ ପୋଷଣ କରୁଥିଲେ। ନା ଆଗକୁ ରଖିବାର କିଛି ଥିଲା, ନା ସଞ୍ଚୟ କରିବାର ଥିଲା। ତଥାପି ଜଗତର ଉପକାର ପାଇଁ ବାବା ନିଜେ ସମସ୍ତଙ୍କୁ ଡାକିକି ରୋଷେଇ କରିକି ଦଉଥିଲେ ଏବଂ ନିଜର ସେଇ ମସଜିଦରେ ସମସ୍ତ ଓଷା, ବ୍ରତ, ପୂର୍ଣ୍ଣମୀ ଏ ସମସ୍ତ କଥା ମଧ୍ୟ କରୁଥିଲେ ବାବା। ତାଙ୍କର ଚରିତ୍ର ଅତି ଦିବ୍ୟ। ଏ ଚରିତ୍ରକୁ ଅନୁଧ୍ୟାନ କଲେ ଦେଖାଯାଏ, ସେ ଏ ସଂସାରରେ କେବଳ ତ୍ୟାଗବାଦକୁ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ, କେବଳ ଭୋଗବାଦ ନୁହେଁ। ଯଦି ଭୋଗବାଦ ଆପଣ ହେବେ, ଭୋଗବାଦକୁ ନିଜର ଆଦରି ନେବେ, ଜଗତରେ କେବେ କୀର୍ତ୍ତି ରହିବନି। ସଂସାରରେ ସବୁକିଛି ଚାଲିଯାଏ ହେ ଦିବ୍ୟାତ୍ମନ, ସବୁ ଚାଲିଯାଏ, କିନ୍ତୁ ଗୋଟାଏ କଥା ବଞ୍ଚିଯାଏ, ତାହା ହେଉଛି କେବଳ କୀର୍ତ୍ତି ଏବଂ ଯଶ ବଞ୍ଚିଯାଏ ସଂସାର। ଚଳಂ ଚିତಂ ଚଳଂ ବିତଂ ଚଳତ ଜୀବନ ଯୌବନମ୍ ଚଳାଚଳ ସର୍ବମିଦಂ କୀର୍ତ୍ତିଯସ୍ୟ ସଜୀବତି। ଚଳಂ ଚିତಂ ଚଳಂ ବିତಂ ଚଳତ ଜୀବନ ଯୌବନମ ଚଳାଚଳ ସର୍ବମିଦಂ କୀର୍ତ୍ତି ଯଶ ସହ ଜୀବତି। ଏ ସଂସାରରେ ସମସ୍ତ କଥା ଦିନେ ନା ଦିନେ ଚାଲେ, ଦିନେ ନା ଦିନେ ଯାଏ। ଧନ ଯାଏ, ଜନ ଯାଏ, ଘର ଯାଏ, ଏ ଦ୍ୱାର ଯାଏ, ଏ ଜୀବନ ଯୌବନ ଧୀରେ ଧୀରେ ଚାଲିଯାଏ। ରହିଯାଏ କ'ଣ? କେବଳ ରହିଯାଏ କୀର୍ତ୍ତି ଆଉ ଯଶ ରହିଯାଏ। ଏ କୀର୍ତ୍ତି ଯଶକୁ ରକ୍ଷା କରିବା ପାଇଁ ଆଉ କେତେ ଦିନ ମନ, ଆଉ କେତେ ଦିନ ବୁଲିବା ବାପା, ଆଉ କେତେ ଦିନ ଏ ସଂସାରରେ ଏଭଳି ଭାବରେ ପତିତ ହବା? ଏଇ କଥାକୁ କହିବାକୁ ଯାଇ ପାରମ୍ପରିକ ସଙ୍ଗୀତକାର, ପାରମ୍ପରିକ ଗୀତିକାର କହିଛନ୍ତି, ହେ ମନ, ଆଉ କେତେ ଦିନ ବୁଲିବୁ ବାପା ଏ ସଂସାରରେ? ଟିକେ ମନ ଭାଙ୍ଗି ଈଶ୍ୱର ଆଣିକି ମନ ନେ। ଆଉ ଏଣିକି ରେ ମନ ବୁଲୁ କାହିଁକି, ଆଉ ଏଣିକି ରେ ମନ, ଆଉ ଏଣିକି ରେ ମନ।
ଦେ ତୋ ବେନି ଡେଣା କାମନ କାଟିରି ତ ବଳ। ଏ କାମନା ଆଉ ବାସନାକୁ ନେଇ ଏ ପକ୍ଷୀ ବୁଲୁଛି। ଏ କାମନା ଅଛି ଏବଂ ବାସନା ଅଛି। ଏ କାମନା ବାସନାର ଦୁଇଟି ଡେଣାକୁ ନେଇ ଏ ପକ୍ଷୀ ଏ ସଂସାରରେ ବୁଲୁଛି। ଆରେ, କାମନାକୁ କାଟ, ଏ ବାସନାକୁ କାଟ, ଏ ପାଇବାର ଇଚ୍ଛାକୁ କାଟ, ଇଏ ଭଲକୁ କାଟ, ଇଏ ମନ୍ଦକୁ କାଟ। ଇଏ ଭଲ ମନ୍ଦ ଉର୍ଦ୍ଧ୍ୱରେ ତୁମେ କେବଳ ସାକ୍ଷୀ ଭାବରେ ଜଗତରେ ରୁହ। ଐରି ତ ସାଇକୁ ଭଜିଲେ ଆଉ ଏଣିକି ରେ ମନ ଭୁଲୁ କାହିଁକି? ଆଉ ଏଣିକି ରେ ମନ ଭୁଲୁ କାହିଁକି? ଉଡୁଛି କାଳ ମନେ ନାହିଁ କି? ଆଉ ଏଣିକି ରେ ଜୟ ହୋ ଭୁଲୁ କାହିଁକି? ଆସନ୍ତୁ, ଦିବ୍ୟ କଥାବସ୍ତୁକୁ ଏଇଠାରେ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ସାଇନାଥ ମହାରାଜଙ୍କର ଦିବ୍ୟ କଥାବସ୍ତୁ ଶ୍ରବଣ କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଭୀମେସ୍ୱାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁତମ୍ ଅସୁତಂ ବା ମମ ଦୋଷ ନ ବିଦ୍ୟତେ। ଶିରିଡ଼ି ସାଇନାଥ ମହାରାଜ କି।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।